ନଥାଉ, କିନ୍ତୁ ମାଣ୍ଡୁ ଭଳିଆ ଗପ ଗପିବାକୁ ଲୋକ ମିଳିଯାନ୍ତି। ବେଦ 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 ଏମିତି ଡାକିକି ପଳେଇଲା। ପାର୍କ ଭିତରେ ଖମ୍ପା କୋବି ଆଉ ଏଠି କଣ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ତ ମୋ ନାଁ ହେଉଛି ବେଦଭୂଷଣ ଆଚାର୍ଯ୍ୟ। ତ ମୋତେ କିଏ ସବୁ ଆଗରୁ ଚିହ୍ନିଛ? ଚିହ୍ନିନ? ଜଣେ ବା ଇଜ୍ଜତ ବଞ୍ଚେଇଦେଲି, ହେଇଥିଲା ଆଜ୍ଞା। ତ ମୋ ନାଁ ହେଉଛି ବେଦଭୂଷଣ ଆଚାର୍ଯ୍ୟ। ଆକ୍ଚୁଆଲି ମୋ ନାଁ ହେଉଛି ବେଦଭୂଷଣ ଆଚାର୍ଯ୍ୟ। ତ ଏଇ ଭାଇଙ୍କ ଭଳିଆ ଯାହା ସାଙ୍ଗ ଥିବ, ଯିଏକି ନାଁ ଶୁଣିକି ହସିଲେଣି, ସିଏ କ'ଣ ଡାକିବେ ଜାଣିଛ? ମୋ ଛୁଆ ବେଳୁ ନାଁ ମୋ ବେଦ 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 ଏମିତି ଡାକିକି ପଳେଇଲା।
ଆଚ୍ଛା।
ତ ମୋ ସାଙ୍ଗ ଯେମିତିଆ ସବୁ, ମୁଁ ବି ଯେଉଁ ନାଁ ମୋର ଦେଇଛନ୍ତି, ମୁଁ ବି ସେମିତି ଆକ୍ଚୁଆଲି ଦେଖି ଜାଣିପାରୁଥିବ। ତ ମୋତେ ବି ସାଙ୍ଗ ପଚାରିଲେ, ସାଙ୍ଗ, ତୋ ନାଁଟା ବେଦ କିଏ ଦେଲା ବେ? ଅଙ୍କଲ ତ ଭାରି ଭାବିକି ନାଁ ଦେଇଛନ୍ତି, ଏତେ ଭାବିଲେ କେମିତି, କେଉଁ ସମୟରେ ଭାବିଥିଲେ? ମୁଁ କହିଲି, ନା, ସେମିତି କଥା ନାହିଁ, ମୋର ରହସ୍ୟ ଅଛି ନାଁ ଦେବାର। ନା କ'ଣ? ମୁଁ କହିଲି, ଆକ୍ଚୁଆଲି ତ ମୁଁ ଛୋଟ ପିଲା ଜନ୍ମ ହୋଇଥିଲି, ସାଇଡ଼ରେ ଶୋଇଥିଲି, ମୋତେ କ୍ୟୁଟ୍ ନର୍ସଟା ମୋର ଟେକ୍ କେୟାର କରୁଥିଲା। ସେ ତ ମୋ ପାଖକୁ ଆସେ, ମୋ ନୁନି ଠିଆ ହେଇଯାଏ। ଆଉ ସିଏ ଶଳା କହିବ, ଗୋଟେ କେଡ଼େ ବେଧୁଆଟା ବି ଏଇଟା। ତ ବାପା କହିଲେ, "ଏଇ, କ'ଣ କହିଲୁ?" ନା ନା, ବେଦ ଟିକେ ଭଲ ସୁନ୍ଦର ପୁରା ଜ୍ଞାନୀ ପିଲାଟା ଦେଖାଯାଉଛି, ବ୍ରାହ୍ମଣ ଘର ଛୁଆ, ଏଇଆ। ଆଉ ତ ନାଁ ମୋର ସେଇଠୁ ବେଦଭୂଷଣ ହେଇଗଲା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତ ଏବେ ସବୁ ଗଲା ଯେଉଁମାନଙ୍କର ଶିବରାତ୍ରି ସବୁ ଓଷା ଫୋଷା କରିଥିଲ? କାଇଁ ମାଣ୍ଡୁ ପାଇବାକୁ କରିନ କି? ତମେ କରିଥିଲ ମ୍ୟାଡ଼ାମ୍ ମାନେ ସବୁ ଶିବ ଭଳିଆ ସ୍ୱାମୀ ପାଇବାକୁ କରିନ? ତ ଯିଏ ଓଷା କର ନ କର, ଭାଙ୍ଗ ଖାଇଥିବ, ପଣା ବି ପିଇନ? ଖାଇଛ? ଖାଇଛ ଟି?
अबे जल्दी बोल, कल सुबह पनवेल निकल।
ଯିଏ ଭାଙ୍ଗ ଖାଇଥିବ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମାନେ ବହୁତ ରେୟାର ଥାଏ। କ'ଣ ହେଇଥିଲା ତମ ଫାର୍ଷ୍ଟ ଟାଇମ୍ ଭାଙ୍ଗ ଖାଇ? ତଣ୍ଟି ଶୁଖି ଯାଇଥିଲା। ତାମାନେ ଅଳ୍ପ ଖାଇଛ ଡୋଜ୍, ଅଧିକା ଡୋଜ୍ ଟିକେ ଖାଇକି ନାମ ନେଇନ? ହାଁ, ହସ ଜୋର ନା। ତ ମୁଁ ଗୋଟେ ଷ୍ଟୋରି କହୁଛି। ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଭାଙ୍ଗ ଖାଇଥିଲି, ଯେଉଁ କୁଲଫିରେ ରାବିଡ଼ି ପକେଇ ଦିଅନ୍ତି, ହେଲା, ମୁଁ ଜାଣିନି, ମୁଁ ମାରିଦେଇଛି। ଆଉ କୁଲଫିରେ ରାବିଡ଼ି ମାରିକି ମୁଁ ଘରକୁ ପଳେଇଛି। ଯେମିତି ପାଣି, ବିଶ୍ୱାସ କର, ଯେଉଁ 2 ବୋତଲ ଥଣ୍ଡା ଆସେନି, 2 ବୋତଲ ପାଣି ପିଇଗଲି, ହେଲା। ମୋ ତଣ୍ଟି ଖାଲି ଏମିତି ଭିଡ଼ୁଛି ଯେ ହଣ୍ଟେଡ୍ ଫିଲ୍ମ ଦେଖାଏନି, ଯିବା ଭିଡ଼େ ଏମିତି ଉଠେନି, ଟସ୍ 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 ଦେଇକି ନା ଭୂତ, ସେମିତି ହେଲି। ଆଉ ତାପରେ ନାମ ନେଇଗଲି, ମୋତେ ଦେଖାଗଲି କିଛି ସମୟ ପରେ। ମୁଁ କହିଲି, ଭଗବାନ, ମୁଁ ତ ପ୍ରସାଦ ଖାଇ ଦେଇଥିଲି ବୋଲି ତମ ପାଖକୁ ଡାକିଦବ, ଆଜି ବଞ୍ଚେଇ ଦିଅ, ଆଉ ଖାଇବିନି ଭଗବାନ, ଆଜି ବଞ୍ଚେଇ ଦିଅ। କିଛି ସମୟ ପରେ ଶିବ ମୋ ଆଗରେ ପ୍ରକଟ ହେଲେ, ଗ୍ରୀନ୍ କଲର୍ ନାଉଡଙ୍ଗିଆ ସାପ ପକେଇକି। ମୁଁ କହିଲି, ନା ନା, ଇଏ ରଙ୍ଗ ନମ୍ବର, ଇଏ ଭୁଲ ଶିବ ପାଖକୁ ଲାଗିଛି। ତ ଯାହା କୁହ, ମୁଁ ମରେଇ ମାରେଇ ଗଲି, ବାନ୍ତି ଫାନ୍ତି କଲି, କିଛି କାମ ଦେଲାନି, ସେ ପେଟରେ ଯାଇ ହଜମ ହେଇଯାଇଛି, ସକାଳେ ବାହାରିବ। ତ ଭାଙ୍ଗ ଖାଇବ 2 ଦିନ ନିଶା ଜାଣିଛ, 2 ଦିନ 3 ଦିନ ଯାଏଁ ଲାଗୁଥିବ, ଓହୋ, ଶୋଇପଡ଼ିଲେ ଶୋଇପଡ଼ିବି। ତ ମୁଁ ଯଦି ମରେଇଛି, ତ ଆମ କର୍ତ୍ତବ୍ୟ ଆମ ସାଙ୍ଗକୁ ବି ଆମେ ମାରିବୁ। ଆମେ କାହିଁ ମରିଛୁ ମାନେ ମାରିବୁ ନା ନାହିଁ? ତ ମୋର ଗୋଟେ ସାଙ୍ଗ ଥିଲା ପୁରୀ ଟୋକାଟା। ତ ସିଏ କ'ଣ ନା ପୁରୀ ପବନ ମାଲିକ ଏମିତି ଟୋକାଟା ଆମ ସାଙ୍ଗେ ବିଟେକ୍ କରୁଥିଲା। କହିଲା, ଆମ ଟୁକି କି ଭାଙ୍ଗ ଖାଇ ବେହୋସ ହେଇଗଲ, ମୁଁ ଟେଳା ଟେଳା ଉଡ଼େଇଦେବେ, ଆମର ଯୋଉ ଭାଙ୍ଗ ବଟା ବଟା ହେଲା। ମୁଁ କହିଲି, ଠିକ୍ ଅଛି, ତୁ କଟକ ପୁଅ, ଆମର ଯୋଉଠି ଖାଇଥିଲି ସେଇଠି ଟିକେ ଖାଇଦେବୁ ଆଉ କ'ଣ। ସିଏ ତାକୁ ନେଇକି ଆଇଲି କଟକ, ହେଲା, ଆମ ଘରେ ରହିଲା ରାତିରେ। ତାକୁ ନେଇକି ସେଠି ଭାଙ୍ଗ ଟେଳାଏ ପକେଇଦେଲି। ପକେଇ ଦେଲା ପରେ ସେ ତ ଘରକୁ ଆଇଛି। ଆଉ ମା ତାକୁ ଖାଇବାକୁ ବାଢ଼ିଲେ, ସିଏ ଆଉ ହାତ ନେଇପାରୁନି ପ୍ଲେଟ୍ ପାଖକୁ, ମୁହଁକୁ ନଉଛି ପ୍ଲେଟ୍ ପାଖକୁ ଏମିତି, ବୁଝିପାରୁଛ?
मुझे अपने घर जाना है।
ମା କହିଲେ, ଏମିତି ହେଲେ ମୁଁ ଉପରୁ ଚାଲ, ଉପରୁ ଚାଲ, ପଳେଇବା, ବହୁତ ଲେଟ୍ ହେଲାଣି, ତୁ ଜାଣିପାରୁନୁ, ଏଠି ଗଳି ଗଳି ପଡ଼ି ଉଠି ପାରିବନି। ମୋର ଟିକେ ଖାଇ କଣ୍ଟ୍ରୋଲ ହେଇଥିଲା ସେତେବେଳକୁ, ହେଲା। ତ ତାକୁ ଉପରୁ ନେଇଗଲି। କିଛି ସମୟ ପରେ କହିଲା, ଭାଇ, ଶୋଷ ହେଉଛି। ମୋର କ'ଣ ଭାଇ, ମୁଁ ରୁମ୍ରେ ବାଥରୁମ୍ ନଳରୁ ପାଣି ଖୋଲିକି ଆଣି ପିଇଦିଏ। ସିଏ କହିଲା, ନାଇଁ, ମୁଁ ଭିଆଇପି ଛୋଟ ଛୁଆ, ଏ ପାଣି ମୁଁ ପିଇବିନି, ମୁଁ ମିନେରାଲ ୱାଟର ପିଏ। ମୁଁ କହିଲି, ଯା, ତଳେ ଆକ୍ୱାଗାର୍ଡ ଅଛି, ନେଇକି ଆସି। ଭାଇ, ମୁଁ ଉଠି ପାରୁନି। ଭାଙ୍ଗ ଖାଇଲା ପରେ ସୁସ୍ତିଆ ଲାଗେ ଭାରି, ଗୋଟେ ଜାଗାରେ ବସିବ, ଓହୋ, ଯିଏ ବାଡ଼େଇ ପଳେଇଲେ ବି, ହଁ ଭାଇ, ବାଡ଼େଇ ଦେଇ ପଳା ଏପଟେ ଏପଟେ। ମଦ ପିଇଲେ ଏ ବୁଝିଛ ତ, ପୁରା ଓଲଟା ନିଶା। ତ ସିଏ ଗଲା, କହିଲା, ମୁଁ ପାଣି ନେଇକି ଆସିବି। ତଳକୁ ଗଲା, ମୁଁ ଭୁଲି ଯାଇଛି ସେ ପାଣି ଆଣିବାକୁ ଯାଇଛି ବୋଲି। ଅଧଘଣ୍ଟା ପରେ ମୋ ଫୋନକୁ ମାଆଙ୍କ ଫୋନ୍ ଆସିଲା, ଜଲ୍ଦି ତଳକୁ ଆ, ଏଇଟା କି ନିଶା କରିକି ଆଇଛି। ମୁଁ କହିଲି, କ'ଣ କଲା? ମୁଁ ତଳକୁ ଗଲା ବେଳକୁ ସିଏ ଠିଆ ଅଛି। ମୁଁ କହିଲି, କ'ଣ ହେଲା ସାଙ୍ଗ? ମା କହିଲେ, ଦେଖିଲୁ ସେ କ'ଣ କରୁଛି, ରୋଷେଇ ଘରେ ଗଲେ ଦେଖିବୁ। ମୁଁ କହିଲି, ରୋଷେଇ ଘରେ କ'ଣ କଲା? ଆକ୍ୱାଗାର୍ଡ ବୋଧେ ପାଣି ଆଣୁଥିଲା, କ'ଣ ଢାଳି ଢୁଳି ଦେଇଛି। ଆଉ ମୁଁ ଦେଖିଲି ରୋଷେଇ ଘର ଫ୍ରିଜ୍ ଖୋଲା ହେଇଛି, ତଳୁ ପୁରା ହଳଦିଆ ହଳଦିଆ ମୁତ ବୋହୁଛି। ଆଉ ମୁଁ କହିଲି, ଆରେ କ'ଣ ହେଇଛି? ନା, ମୁଁ ଭାବିଲି କାଶ୍ମୀରରେ ମୁତୁଛି ଭାବିକି ମୁତି ଦେଲି। ଆଉ ମାନେ ଭାଙ୍ଗ ଖାଇଲେ ମୁଣ୍ଡ କୋଉ ଭଳିଆ ପଗଳା ହେଇଯାଏ ତମେ ଭାବୁତ। ଆଉ ବିଟେକ୍ ଛୁଆ ନା, କପି ନ କଲେ କହିପାରିବେନି। ତ ସବୁ କୋଉମାନଙ୍କ ସବୁ ମାଣ୍ଡୁ ଅଛି? ତମ ସବୁ ମାଣ୍ଡୁ ଅଛି? ତମ ଭାଇ ଅଛି? ତମ 12 କିଏ ସବୁ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ କିଏ କରୁଥିଲା ଏ ଭାଇ ତ ଅଛି ନା ନାଇଁ ସପୋର୍ଟ କରିବାକୁ 12 ପାସ୍ ଭଳିଆ? आगे बढ़ो, हम तुम्हारे पीछे हैं ना, तुम उसके पीछे रहना चाहते हो ଭାଇ? ତ ତମ ସବୁ ମାଣ୍ଡୁ ଫାଣ୍ଡୁ ନାହିଁ? ତ ଏଇ ଯେଉଁ ଶୀତ ଦିନେ ଦେଖିଥିବ, ମାଣ୍ଡୁ ଥାଉ ନଥାଉ କି ମାଣ୍ଡୁ ଭଳିଆ ଗପ ଗପିବାକୁ ଲୋକ ମିଳିଯାନ୍ତି। କ'ଣ ପାଇଁ ନା ଶୀତ ଦିନେ ଯେତେବେଳେ ରାତିରେ ଆମେ ଟିକେ ପାଗ ବନିବ, ଆମେ ଟିକେ କମ୍ବଳ ଉପରୁ ଭିଡ଼ିବୁ, ବାହାରେ ଥଣ୍ଡା ଥଣ୍ଡା, ଭିତରେ ଗରମ ଗରମ, ଆହା, ବୁଝିପାରୁଛ ତ? ତ ସେ ସମୟରେ ଯେଉଁ ଡ୍ରାଏ ଥାଏ, ଆମେ ୱେଟ୍ ହେବାକୁ ଚାଟିଂ କରୁ, ପୁଅ ଝିଅ ବୋଥ୍। ରାତି ଶୀତ ଦିନେ ସବୁ ଦେଖିବ ବ୍ରିଡ଼ିଂ ସିଜନ୍ ହେଇଯିବ। ଯେଉଁ ସବୁ ଭଦ୍ରଲୋକ, ନା ନା, I have boyfriend, ରାତି ଟିକେ ସେ କହିବ, ନା, ମୋ ମାଣ୍ଡୁ ଶୋଇପଡ଼ିଛି, ହଉ ଟିକେ କ'ଣ କଥା ହେଇଯିବା, ବୁଝିପାରୁଛ ତ? ତ ବହୁତ ଜଣଙ୍କୁ ଶୀତ ଦିନେ ସେଟିଂ ହେଇଗଲା, ନାଳାଂଶ ଗପ ଗପି ନାଳେଇ ଦେଲେ ସବୁ। ଯେମିତି ଏବେ ଖରାଦିନ ଆଇଲା, ଗରମ ହେଲା, ମେସେଜ କର, ଧନ ଭାଇ, ଧନ ଝାଳ ବାହାରିଲାଣି, ଧନର ଆଉ ମୁଡ୍ ଅଛି କ'ଣ? ଖରାଦିନ ସମସ୍ତଙ୍କ ବ୍ରେକଅପ୍।
ତ କୋଉମାନେ ସବୁ ଏମିତି ହେଇଛି କି ଶୀତ ଦିନ ସେଟିଂ ହେଇଲା, 2-3 ମାସ ବ୍ରେକଅପ୍ ହେଇଯାଇଛି? ହେଇନି କାହାର? ଭାଇ, ସବୁ ଦୁଃଖ, କାହାର ମାଣ୍ଡୁ ଫାଣ୍ଡୁ ନାହିଁ ବୋଧେ ଲାଗୁନି, ସେଇଥିପାଇଁ ଷ୍ଟାଣ୍ଡଅପ୍ କମେଡି ଦେଖିକି ପାଇଛ ନା? ନା, ମାଣ୍ଡୁ ଥିଲେ ତ ପାର୍କ ଭିତରେ କମ୍ପା କମ୍ପି, ଆଉ ଏଠି କଣ ଆମକୁ ଦେଖିଥାନ୍ତ? ତ ସବୁ ମାଣ୍ଡୁ ଫାଣ୍ଡୁ ନାହିଁ ନା କାହାର ବ୍ରେକଅପ୍ ଫେକଅପ୍? ଓୟୋ ଫୋୟୋ ଆଗରୁ ଯାଇଛ ନା ନାଇଁ? ଓୟୋ ରିସେଣ୍ଟଲି ଯାଇଥିଲ? ରିସେଣ୍ଟଲି ହେଇଛି, ବ୍ରେକଅପ୍ ହେଇଛି, ଓୟୋ ଯାଇଥିଲ? ଯାଏ ମନା କଲ, ବ୍ରେକ୍ ମାରି ମନା କଲ ମାନେ ଯାଇଛ। ତ ଓୟୋ କଥା ଖରାପ ହବନି। ଓୟୋ ଯାଆନ୍ତି ଲୋକମାନେ ଦଣ୍ଡ ଆସନ, ପ୍ରାଣାୟାମ, ଯୋଗ ଏସବୁ କରିବାକୁ, ହେଲା। ତ ମୁଁ ବି ଯାଇଥିଲି ମୋ ଗୋଟେ ସଙ୍ଗିନୀ ସାଙ୍ଗେ ଦଣ୍ଡ ମାରିବାକୁ, ହେଲା। ଫାର୍ଷ୍ଟ ଟାଇମ୍ ଯାଇଥିଲି। ତ ମୁଁ ଯେତେବେଳେ ଗଲି, ସିଏ କହିଲା, ନା ବାବୁ, it's my first time. ସବୁ ଝିଅମାନେ କହିଲେ ଫାର୍ଷ୍ଟ ଟାଇମ୍, ହେଲା। ତ ମୁଁ ଯେତେବେଳେ ଗଲି, ମୋ ହାତ ଥରୁଛି। ମୋତେ କହିଲା ସାଇନ୍ ମାର, ମୋ ହାତ ଥରିଲା। ମୁଁ ଆଉ ବି ଲେଖିକି ଆଗକୁ ଲେଖିପାରୁନି, ହେଲା। ସିଏ ଫଟଫଟ ସାଇନ୍ ମାରିକି, ମୁଁ କହିଲି, ସିଏ ପଚାରୁଛି କେତେ ସମୟ ଲାଗିବ? ମୁଁ କହିଲି କେତେ ସମୟ? 4-5 ଘଣ୍ଟା। ସେଇଟା ହୋଟେଲ ବାଲା କହୁଛି 4 ଘଣ୍ଟା, ତତେ ତ ଦେଖିକି ଲାଗୁନାହିଁ, ହେଲା। ମୁଁ କହିଲି ମୁଁ ଜାଣିଛି, ଫାର୍ଷ୍ଟ ଟାଇମ୍ ପରା ମୋର। ସେ ଯିବୁ ଚାଲ, ସେ 11ଟା ବେଳକୁ ଚେକ୍ଆଉଟ୍, ଆମେ ରାତିରେ ବାହାରିଛେ, ସବୁ ଜାଣିଛି। ତ ଯେବେ ଯିବ ଓୟୋ ଆଉ ଝିଅ ଫଟଫଟ ସାଇନ୍ ମାରି ସବୁ ରେଡ଼ି କରିଥିବ, ଟେନସନ୍ ନେଉନଥିବ, ଜାଣିଛ ସିଏ ଆଗରୁ ତାର ପ୍ରାକ୍ଟିସ୍ ଅଛି। ତ ଠିକ୍ ଅଛି। ତ ତମମାନେ ତ ସବୁ କିଏ ଦୁବାଇ ଯାଇଛ? ଗୋଟେ ମିନିଟ୍ ଭାଇ। ତମେ ତ ସବୁ କିଏ ଦୁବାଇ ଯାଇଛ? କେହି ଯାଇନ? ତ ମୁଁ ଦୁବାଇ ଯାଇଥିଲି ଫାର୍ଷ୍ଟ ଟାଇମ୍। ଗରିବ ଲୋକ ଆମର କ'ଣ ଭାଇ, ହାତ ବାଥରୁମ୍ରେ ହାତରେ ଧୋଇବାର ଅଭ୍ୟାସ। ତ ମୁଁ ଦୁବାଇ ଯାଇଛି, 50 ଡିଗ୍ରୀ ଟେମ୍ପରେଚର ପାଣି, ସେ ଯେଉଁ ଜେଟ୍ ସ୍ପ୍ରେ ନୁହଁ, ମୁଁ ଜାଣିନାହିଁ। ଆଉ ସେ ଯେଉଁ ଏମିତି ଟେକିଲେ ଗରମ, ସେମିତି ଟେକିଲେ ଥଣ୍ଡା, ଏମିତି ଟେକିଲେ ପାଣି ବାହାରିବ, ସେପଟେ ସାୱାର, ଏମିତି ସବୁ ନଥାଏ। ଆମର ଭାଇ ମୋଡ଼ା ପକା ଥଡ଼ା, ହେଲା। ମୁଁ ଟିକେ ତାକୁ ଛେପ ମାରିକି ଟେକି ଦେଇଛି, ହେଲା। ଭାଇ ତ ଧୋଇ ଦେଇଛି। ଆଉ ସେ ଯେଉଁ 50 ଡିଗ୍ରୀ ଟେମ୍ପରେଚର ପାଣି ଜେଟ୍ ସ୍ପ୍ରେ ଟୋପ ଭଳିଆ ଚିଡ଼ିକି ପଶିଲା ଭାଇ, ଫୋଟକା ପୁରା ମୋର। ଆଉ ଭାଇ 6 ଦିନ ଯାଏ ଦୁବାଇରୁ ଆସିଲା ପରେ ବି ଦୁବାଇ ମୋର ଭୁଲିଲିନି। ହବିବି, don't go to Dubai. ତ ଲାଷ୍ଟ ଜୋକ୍ ମୁଁ କହିବି। ତ ତମମାନେ ବି ତ ଝିଅ ପିଲାମାନଙ୍କ ଇନଷ୍ଟାଗ୍ରାମ, ମାଣ୍ଡୁ ଫାଣ୍ଡୁ ନାହିଁ, କିନ୍ତୁ ଝିଅ ପିଲାଙ୍କ ସବୁ ଫଲୋ କରୁଥିବ। ଝିଅ ପିଲାଙ୍କ ସବୁ ଇନଷ୍ଟାଗ୍ରାମ ଆଇଡି ଦେଖିଛ? ଏକ୍ଜିଲର ନାଁ ଦେଖିଛ? ହୋମିଓ ସାଥୀ ସବୁ ଏମିତିଆ। ପୁଅ ପିଲାମାନେ ଭାଇ ସିମ୍ପଲ, ଏ ଟୋକା, ସେ ଟୋକା, ଆ ଭାଇ, ତା ଭାଇ, ଏମିତିଆ ସବୁ ନାଁ, ହେଲା। ତ ମୁଁ ଗୋଟେ ଝିଅଟା ମୋତେ ମେସେଜ କଲା କିଛି ଦିନ ତଳେ, ତା ନାଁ ହେଉଛି ଅଙ୍କିତା। ତ ଆଜିକାଲି ତମେ ସବୁ ଦେଖିବ କେଉଁ ଝିଅମାନେ ସବୁ ଯଦି ଅଙ୍କିତା, ପୂଜା ଏମିତି ସବୁ ନାଁ ଅଛି, ଯାହା ସବୁ ଲାଷ୍ଟ ଆଲଫାବେଟ୍ରେ ଖର୍ଚ୍ଚ ମାନେ ଏଣ୍ଡ ହେଉଛି, ଖର୍ଚ୍ଚ କହିଲିଣି, ହେଲା, ଏଣ୍ଡ ହେଉଛି, ତ ସେମାନେ କ'ଣ କରୁଛନ୍ତି ନା ଏ ନ ଲେଖିକି A H A H A H A H ଏମିତି ଲେଖି ଦେଉଛନ୍ତି। ଦେଖିଛ ନା ନାଇଁ? ମାର୍କ କରିଛ ନା ନାଇଁ? ତ ମୋତେ ଗୋଟେ ଝିଅଟା ମେସେଜ କଲା। ମୁଁ ଭାଇ ଭାଙ୍ଗ ନିଶା ରୁହେ, ମୋତେ ଯେଉଁ ସବୁ ଜିନିଷ ମୋତେ ଯଦି କିଏ ମାଗେ ସୋଦେବି, ମୁଁ ସେଇଟା ମାଗେ ପଡ଼େନି, ମାଗିଆ ଏମିତି ପଡ଼େ, ହେଲା। ତ ମୋତେ ଗୋଟେ ଝିଅ ଯେମିତି ମେସେଜ କଲା, ମୁଁ ତାକୁ ପଢ଼ିଲି କ'ଣ ଅଙ୍କିତା, ମାନେ କ'ଣ ଅର୍ଗାଜିମ୍ ଦେଲା ବେଳେ ନାଁ ଲେଖିଲେ ନା କ'ଣ? ତ that's my time, thank you.
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।